ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ବିଶ୍ୱାସ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଭାବୁଥିବେ ଗୁଡ୍ ଇଭିନିଂ କ'ଣ କହିଲା, ମାନେ ଇଭିନିଂରୁ ଷ୍ଟାର୍ଟିଂ ହେଉଛି ଭିଡ଼ିଓ। ଆମେ ଆଜି ବିଶ୍ୱକର୍ମା ପୂଜାର ଯାଉଛୁ। ଆଜି ତ ମଣ୍ଡେ। ବିଶ୍ୱକର୍ମା ପୂଜାରେ ଆମର ଜଣେ ଭାଇ ଏଠି ଦେଉଛନ୍ତି ଖାଇବା। ତ ତାଙ୍କ ନାଁ କହିଦେଉଛି, ତରାଇ ଭାଇ। ତ ସେ ଦେଉଛନ୍ତି ଖାଇବାକୁ, ମାନେ ପୂଜା କରିଛନ୍ତି, ଆମକୁ ଇନଭାଇଟ୍ କରିଛନ୍ତି ଯିବା ପାଇଁ। ମୁଁ ରେଡ଼ି ହେଇଯାଇଛି ପୁରା। ରୁମ୍ର ହାଲତ ପୁରା ଖରାପ। ସାଇ ତା ବାବା ଅଲରେଡ଼ି ରେଡ଼ି ହେଇକିରି ପଳେଇଲଣି। ମୁଁ ବାହାରେ ମାନେ ରୁମ୍ରେ ହିଁ ଥିଲି, ଲେଟ୍ ହେଉଛି। ତ ଆମର ସମସ୍ତେ ଆସିବେ ଫ୍ରେଣ୍ଡସ୍ ମାନେ, ଆଉ ଯିବୁ। ଶାଢ଼ୀ ପିନ୍ଧିବାର ପ୍ଲାନ୍ ଥିଲା, କିନ୍ତୁ ବର୍ଷା ହେଉଛି, ମାନେ ଏବେ ତ ହେଉନି, ବର୍ଷା ଛାଡ଼ିଗଲାଣି। ବହୁତ ମାନେ ବୁରା ହାଲତ ଅଛି ମୌସମର, ସେଥିଲାଗି ଆମେ ଡ୍ରେସ୍ ହିଁ ପିନ୍ଧିକିରି ସମସ୍ତେ ଯାଉଛୁ। ମୁଁ ଏମିତି ନର୍ମାଲ୍ ସିମ୍ପଲ୍ ମେକଅପ୍, ପୁରା କିଛି ନାହିଁ, କାରଣ ପାଗ ବହୁତ ଖରାପ ଅଛି। ବେକଟା ଖାଲି ରଖିଛି, କିଛି ପକେଇନି। ତ ଆମେ ଯାଉଛୁ ପୂଜା ପାଇଁ। ସେଇଠି ପୂଜା କେମିତି କ'ଣ ହେଉଛି, ମୁଁ କେବେ ବିଶ୍ୱକର୍ମା ପୂଜା ଦେଖିନି, ଥରେ ହିଁ ଦେଖିଛି ଆଉ ସେଇଠିକି ହିଁ ଯାଇଥିଲି। ଆଉ ଏବେ ତ ଦେଖିନି, ହେଇଗଲାଣି 3-4 ବର୍ଷ ତଳେ ଦେଖିଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ବିଶ୍ୱକର୍ମା ପୂଜା ଦେଖୁଛି। ଘରେ ଥିଲାବେଳେ ତ ନର୍ମାଲ୍ ଆମର ବି ପୂଜା ହେଉଥିଲା, ଯାହା ସବୁ ଲୁହାର ଜିନିଷ ଥାଏ, କଳ ଫଳ ସବୁ ଏମିତି ପୂଜା ହେଉଥିଲା। ତ ଏମିତି ବଡ଼ ଆକାର ପୂଜା କେବେ ଦେଖିନି। ଫାର୍ଷ୍ଟ ଟାଇମ୍ ଦେଖିଥିଲି ଆଉ ଏଇଟା ସେକେଣ୍ଡ ଟାଇମ୍ ଯାଉଛି ଦେଖିବା ପାଇଁ। ତ ଆସନ୍ତୁ ପୂଜା ଦେଖିବା କେମିତି କ'ଣ ହେଉଛି। ବାବା ତ ମାମା।
ତ ଫାଇନାଲି ସମସ୍ତେ ୱେଟ୍ କରୁଛନ୍ତି। କହିଥିଲେ ସେ ଲୁଗା ପିନ୍ଧିବେନି କେହି, କିନ୍ତୁ ଇଏ ଲୁଗା ପିନ୍ଧି ପଳେଇ।
ମଣ୍ଟୁ ହାଏ। ଗାଡ଼ିଟା ପଛେଇ ପଛେଇ ଯାଉଛି, କ୍ୟାମେରାରେ ଦେଖାଯିବ।
ଏତେ ମନ ଦୁଃଖ ହଉଛି କଣ? ସେଥିପାଇଁ ଦାମିକିଆ ଡ୍ରେସ୍ କିଣିବନି ଭଲ କଣ ବା?
ଇଏ ଯିବେନି ଆମ ସାଙ୍ଗରେ, ଆଙ୍କର ହଜବେଣ୍ଡ ନାହାନ୍ତି, ଗାଁକୁ ଛାଡ଼ିକି ପଳେଇଛନ୍ତି।
ହଉ, ଲିପା ବସ, ଲିପା ବସ।
ତ ଫାଇନାଲି ଆମେ ଚାଲିଲୁ। ଅନ୍ଧାରେ କିଛି ବି ଦେଖାଯାଉନି।
ଗଳି ଗଳି ରାସ୍ତାରେ ଏଠି କଣ?
ହଁ, ଦେଖାଉନି, ଦେଖ। ସେଠି
ଚାଲ ଚାଲ। ଆଣିଲେ ମୋ ପାଇଁ ଗୋଟେ ଆଣିବ।
ତ ଆପଣ ତ ପୂଜା ଭିଡ଼ିଓଟା ଦେଖିଲେ, କେମିତି କ'ଣ ପୂଜା ହେଉଛି, ଆଉ ବହୁତ ଲୋକ ହେଇଥିଲେ, ଖାଇବା ବି ଭଲ ହେଇଥିଲା। ଆଉ କିଡ଼୍ସ ଆଇଟମ୍ ଗୋଟେ ନେବାର ଥିଲା, କିଡ୍ସ ସପ୍ ଏଇଟା ଫାଷ୍ଟ ପଡ଼ିଲା ତ ନେଇକରି ଆସିଲୁ। ଆଉ ବହୁତ ବଢ଼ିଆ କିଡ୍ସ ଆଇଟମ୍ ଏଇଠି ଅଛି। ଆହୁରି କିଛି ନେବାକୁ ଇଚ୍ଛା ଥିଲା ଡ୍ରେସ୍ କିଡ୍ସର, ବଟ୍ କେ ପରେ ଆସିକିରି କେବେ ନେବୁ, କାରଣ ଏବେ ବର୍ଷା ହେଉଛି। ସୋ ଫାଇନାଲି ଏବେ ଆମେ ରୁମ୍କୁ ରିଟର୍ଣ୍ଣ କରୁଛୁ, ରୋଡ଼ରେ ଅଛୁ। ତ ବହୁତ ବର୍ଷା ହେଉଥିଲା ଗଲା ଟାଇମ୍ରେ, ବର୍ଷା କମ୍ ଥିଲା। ଏବେ ଆସିଲା ଟାଇମ୍ରେ ବହୁତ ହି ବର୍ଷା ହେଉଛି, ବହୁତ ମାନେ ଭିଜି ଯାଇଛୁ। ଆଉ ଫାଇନାଲି କଲୋନୀରେ ଆସି ପହଞ୍ଚି ଯାଇଛୁ। ସବୁ ଆଜି ମଣ୍ଡେ ଥିଲା, ସବୁ ମାର୍କେଟ ପଡ଼ିଥିଲା।
ଫାଇନାଲି ଆମେ ଆସି ପହଞ୍ଚିଗଲେ।
ଯଦି ଆଜି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching this video. Till then, bye bye, take care, good night. Jay Jagannath.